ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀଲାଲ ଏବଂ ସମ୍ମାନିତ ଅତିଥି ଭାବେ ଦକ୍ଷତା ବିକାଶ ବିଭାଗ ସଚିବ ଡକ୍ଟର ପି.କେ. କୃଷ୍ଣନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେଣୁ ଏହି ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ସେହି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଡିସେମ୍ବର 8 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧା ଗସ୍ତରେ ଆସୁଛନ୍ତି, ଯାହାକି ସେ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଥିବା ପାଇକ ସ୍ମାରକୀର ଭୂମିପୂଜନ କରିବେ। ତେଣୁ ରାଷ୍ଟ୍ରପତି 8 ତାରିଖ ଦିନ 10ଟା 10 ମିନିଟ୍ ସମୟରେ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରି ସେଠାରୁ ସଡ଼କ ପଥରେ ପ୍ରସ୍ତାବିତ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଓଡ଼ିଶାର ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି ଉଭୟ ହେଲିପ୍ୟାଡ୍ ଓ ସଭାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଡିଜିପିଙ୍କ ନିକଟରୁ ସୂଚନା ମିଳିଛି।
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରପତି ଯେଉଁ ଆସିବେ 8 ତାରିଖରେ, ଯେଉଁ ପାଇକ୍ ମେମୋରିଆଲର ଫାଉଣ୍ଡେସନ ଦେବେ ଏବଂ ତାରି ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ସଭା କରାଯାଉଛି, ସେଥିରେ ବିଶେଷ ଭାବରେ ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହିଁ କରାଯାଏ। ତେଣୁ ଆମେ ସେଇଆକୁ ହିଁ ଫଲୋ କରୁଛୁ। ଆମର ଆଇଜି ପର୍ସନାଲ ଯିଏ ଅଛନ୍ତି, ସିଏ ରହିବେ ଓଭରଅଲ୍ ଚାର୍ଜରେ ଏଠି। ଆପଣ ଯଦି କହିବେ, ଆରେଞ୍ଜମେଣ୍ଟକୁ ପ୍ରାୟ ଦୁଇ ତିନିଟା ଭାଗରେ ଆମେ ବିଭକ୍ତ କରୁ। ଗୋଟିଏ ହେଉଛି ଟ୍ରାଫିକ୍, ଯେମିତି ଆସିପାରିବ ଯାଇପାରିବ ଗାଡ଼ି ଯାନବାହନର ଗୋଟେ ଜିନିଷ, ଗୋଟେ ଭିଆଇପିଙ୍କ ସୁରକ୍ଷା, ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କର ମଧ୍ୟ ସୁରକ୍ଷା। ଆଉ ଗୋଟେ ହେଲା ଯେଉଁଠି ଯେଉଁ କ୍ରାଉଡ଼ ଆସନ୍ତି ବା ଦେଖଣାହାରୀ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିପରି ଭାବରେ ଆମେ ସଭାସ୍ଥଳକୁ ଆଣିପାରିବା ଏବଂ ସେମାନେ ଭଲରେ କିପରି ଦେଖିପାରିବେ ଏବଂ କୌଣସି ପ୍ରକାର ଯେମିତି ତାଙ୍କ ତରଫରୁ ବା କୌଣସି କ୍ରାଉଡ଼ ତା ଭିତରେ ନ ରହୁ, ଯାହା ତରଫରୁ ମଧ୍ୟ କୌଣସି ପ୍ରକାର ଥ୍ରେଟ୍ ରହିବ। ସୋ ଇଏ ତିନୋଟି ଭାଗରେ ସବୁ ଏଇ ପ୍ରକାର ଆମେ କରିଥାଉ ଏବଂ ଏଥିରେ ପ୍ରାୟ 30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ତା ଛଡ଼ା 6 ଜଣ commandant, deputy commandant, additional SP ର୍ୟାଙ୍କର ମଧ୍ୟ ସୁପରଭାଇଜ କରିବେ। ଆମେ ବିଶେଷ ଭାବରେ ଟ୍ରାଫିକ୍, ଯାନବାହନ ଚଳାଚଳ, ମିଟିଂ ପ୍ଲେସ୍ରେ ଯେଉଁମାନେ ଆସିବେ ସେମାନେ କିପରି ଭାବରେ ସୁବିଧାରେ ଆସିପାରିବେ, ତା ଛଡ଼ା ଯେଉଁମାନେ ଭିଆଇପି ଆସୁଛନ୍ତି ସେମାନଙ୍କ ସୁରକ୍ଷା, ୟାକୁ ହିଁ ନେଇକରି ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତେବେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଖୋର୍ଦ୍ଧାରେ ଏକ ସ୍ୱାଗତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଣୁ ଶୁକ୍ରବାର ଦିନ ନିଖିଳ ଭାରତ ସମରକଳା ମହାସଂଘ, ବୀର ମହାସଂଘ ଏବଂ ବହୁ ସାମାଜିକ ଓ ସାଂସ୍କୃତିକ ସଂଗଠନର ସହଯୋଗରେ ଏକ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିଥିଲା। ତେଣୁ ଏହି ଶୋଭାଯାତ୍ରାରେ ଖୋର୍ଦ୍ଧାର ବହୁ ପାଇକ ଆଖଡ଼ା ସଂଘ ଓ ଦଳେଇ ଦଳ ବେହେରାମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।